ନମସ୍କାର ସାଙ୍ଗମାନେ, ଆଣ୍ଡାମାନରୁ ଫେରିଲା ପରେ ଏକୁଟିଆ ଏକୁଟିଆ ଲାଡୁଲକୁ ଖେଳୁଥିବାର ଦେଖିଲି। ସେଥିପାଇଁ ତାକୁ ଟିକେ ପାର୍କ ଆଡକୁ ବୁଲେଇବା ପାଇଁ ନେଇଗଲି। ଏବେ ମୁଁ ଯୋଉ ପୋଜରେ ଫଟୋ ଉଠାଉଛି, ଲାଡୁଲ ସେଇ ପୋଜରେ ଫଟୋ ଉଠେଇବା ପାଇଁ ଜିଦି କରୁଛି। ସେସବୁ କଥା ଛାଡନ୍ତୁ, ଆଜି ଗୋଟେ ଚ୍ୟାଲେଞ୍ଜ ଭିଡିଓ କରିବି ବୋଲି ଭାବିଛି। ଯେମିତିକି ଏନୱାଇ ର ଭେଲଭେଟ ମୁସ୍ ଲିପଷ୍ଟିକ୍ କ୍ଲେମ୍ କରେ କି ସେଇଟା ଟ୍ରାନ୍ସଫର ପ୍ରୁଫ୍ ହବା ସହିତ ସ୍ମଚ୍ ପ୍ରୁଫ୍ ଆଉ ଲଙ୍ଗ ଲାଷ୍ଟିଂ। ଆଜି ମୁଁ ତାର ସେଡ୍ 2 ବ୍ୟାଡେଷ୍ଟ ବେରି ନେଇଛି, ଯୋଉଟାକୁ କି ମୁଁ ହୋଲ ଡେ ଆପ୍ଲାଏ କରିକି ରଖିବି। ନର୍ମାଲ ଯେମିତି ଖାଇବା ପିଇବା କରେ, ସେମିତି କରିକି ଦେଖିବି ଏଇଟା ଲଙ୍ଗ ଲାଷ୍ଟିଂ କରୁଛି କି ନାହିଁ। ଖରାବେଳ ଖାଇବା ଖାଇକି ଡାଲି ହାମ୍ପୁଡ଼ିକି ମଧ୍ୟ କିଛି ହେଇନଥିଲା। ଶୀତୁଆ ପାଗରେ ସନ୍ଧ୍ୟାବେଳେ ଟିକେ ସୁପ୍ ବନା ଯାଇଥିଲା ଆଉ ତାକୁ ପିଆଗଲା। ତାପରେ ଅଫିସରୁ ଆସିଲା ପରେ ବାବୁଙ୍କୁ ବୁଝେଇ ସୁଝେଇ ବାହାରକୁ ଯିବା ପାଇଁ ରାଜି କରାଯାଇଥିଲା। ପ୍ରଥମେ ଆମେ ଯାଇ ପହଞ୍ଚିଲୁ ଗୋଟେ ମୋମୋ ଦୋକାନରେ, ଯୋଉଠିକି ମୋମୋ ଖାଇବାର ଥିଲା। ଏ ମୋମୋ ଖାଇବାର ମନେ ପଡିଲା, କେତେ ଜଣଙ୍କର ଦେଖିବା ମୋମୋ ଭୂତ କଥା ମନେ ଅଛି, କମେଣ୍ଟରେ ଜଣେଇବେ। ତାକୁ ଖାଇ ପାଟି ରାଗୁଆ ରାଗୁଆ ଲାଗିଲା, ଯୋଉଥିପାଇଁ ଟିକେ ମିଠା ଖିଆଗଲା। ଏ ପୁଣି ଗୋଟେ ମିଠା ନୁହଁ ଆଜ୍ଞା, ତିନି ତିନି ପ୍ରକାର ମିଠା। କଣ କରିବି ସାଙ୍ଗମାନେ, ଏତେ ମିଠା ଖାଇକି ପାଟି ପୁଣି ଥରେ ମିଠା ହେଇଗଲା। ସେଥିପାଇଁ ବାଧ୍ୟ ହେଇକି ପାଟିର ସ୍ୱାଦକୁ ପୁଣି ଥରେ ଫେରେଇ ଆଣିବା ପାଇଁ ଗୋଟେ ପ୍ଲେଟ ଗୁପଚୁପ ଖିଆଗଲା। ଦେଖିଲେ ତ, ଲିପଷ୍ଟିକ ଉପରେ ଏତେ ଟର୍ଚର ହେଲା ପରେ ବି ଯେମିତି ଥିଲା ସେମିତି ଅଛି। ସେଥିପାଇଁ ଏଇ ଲିପଷ୍ଟିକ ଟା ଲଗେଇକି ଯାଆନ୍ତୁ ଆଉ ଭୋଜିରେ ନାଦିକି ଖାଆନ୍ତୁ। ୟାକୁ ଆପଣ purple.com ନହେଲେ ଟ୍ୟାଗ ପ୍ରଡକ୍ଟରେ କ୍ଲିକ୍ କରିକି କିଣିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।